ସନ୍ଧ୍ୟା ହେଲା ମାତ୍ରେ ସମସ୍ତଙ୍କୁ କିଛି ଖାଇବା ପାଇଁ ମନ ହୁଏ। ଏଟା ହେଉଛି ସମସ୍ତଙ୍କର ନିୟମ। ଆଉ ମୋ ଘରେ ବି ସେମିତିକା ଛଟପଟ କିନା ମୁଁ ବି ସନ୍ଧ୍ୟାବେଳେ କିଛି ବନାଇବା ପାଇଁ ଚେଷ୍ଟା କରେ। ସବୁଦିନ ସବୁ ରକମ ନ ବନାଏ, କିନ୍ତୁ ଦିନେ ଅଧେ ଟିକେ ସ୍ପେଶାଲ୍ ଆଇଟମ୍ କରେ। ଆଉ ଆଜିର ସ୍ପେଶାଲ୍ ଆଇଟମ୍ଟା ହେଉଛି ଅଣ୍ଡା ଚପ୍। ଚାଲନ୍ତୁ, ଝଟପଟ କିନା ମୁଁ ଅଣ୍ଡା ଚପ୍ର ରେସିପିଟା ଦେଖେଇ ନେଉଛି। ଆଳୁ ଆଉ ଅଣ୍ଡାକୁ ସିଝେଇକି ରଖିଥିଲି। ଆଉ ଅଣ୍ଡା ଗୁଡ଼ାକୁ କ'ଣ କଲି, ଦୁଇ ଭାଗରେ କାଟି ଦେଇଛି। ଆପଣ ଚାହିଁଲେ ଚାରି ଭାଗ କରିପାରନ୍ତି, କିନ୍ତୁ ମୁଁ ଦୁଇ ଭାଗ କରିଛି। ଏପଟେ ପଟାଟୋ ମେସରରେ କ'ଣ କଲି, ସିଝା ଆଳୁ ଗୁଡ଼ାକୁ ଟିକେ ମେସ୍ କରିନେଲି। ଆଳୁ ଗୁଡ଼ାକୁ ଭଲକିନା ଚକଟି ଦେଉଛି। ହାତ ଦେଇ ଚକଟିଲେ ଏତେ ଭଲ ହୁଏନି, ସେଇଥିପାଇଁ ପଟାଟୋ ମେସରରେ କରୁଛି। ଟିକେ ବଡ଼ ବଡ଼ ଆଳୁ ଥିବ, ଖାଇବା ପାଇଁ ବଢ଼ିଆ ଲାଗିବ। ଏପଟେ ଫ୍ରାଏ ପ୍ୟାନ୍ଟା ବସେଇଦେଲି ଝଟପଟ କିନା। ତେଲଟା ବି ଝଟପଟ କିନା ଗରମ କରି ନେଇ ସେଟା ଟିକେ ଜିରା ଆଉ ପିଆଜ ଦେଇଦେଇଛି। ପିଆଜଟାକୁ ଟିକେ ଲାଲ ଲାଲ କରି ଭାଜି ନେଇ ସାରିଲା ପରେ ଅଦା ରସୁଣର ପେଷ୍ଟଟା ବି ଦେଇଦେଲି। ଅଦା ରସୁଣ ପେଷ୍ଟ କିନ୍ତୁ ମୁଁ ଭଲକିନା ବାଟି ନଥିଲି, ଟିକେ ଦରଛେଞ୍ଚା କରି ରଖିଥିଲି। ତାପରେ କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଲୁଣ, ରେଡ଼୍ ଚିଲି ପାଉଡ଼ର, ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଭଜା ଜିରା ଗୁଣ୍ଡ ଦେଇ ଭଲକିନା ମସଲାଟାକୁ କଷି ନେଲି। କଷି ସାରିଲା ପରେ ଅଳ୍ପ ଟିକେ ପାଣି ଦେଇ ଆଉ ଥରେ ଭଲକିନା ମସଲାକୁ କଷି ନେଉଛି। ଦେଖନ୍ତୁ, ପୁରା ମସଲା ହେଇଗଲାଣି। ଏବେ ଧନିଆ ପତ୍ର ଦେଇ ଆଉ ଥରେ ଭଲକିନା ମସଲାଟାକୁ କଷି ନେଇଛି। ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ ଭଲକିନା କଷିବେ। ମସଲା ହେଇସାରିଲା ପରେ ଆଳୁ ଦେଇଦେବା। ସେଇ ସିଝା ଆଳୁଟାକୁ ଯେ ରଖିଥିଲି ଚଟକିକି, ତାକୁ ଦେଇଦେଲି। ଦେଇଦେଇ ଭଲକିନା ମସଲା ସହିତ ଆଳୁ ଗୁଡ଼ାକୁ ମିଶାଇଦେଲି। ମିଡ଼ିୟମ୍ ଫ୍ଲେମ୍ରେ ଆଳୁକୁ ମିଶାଇବେ, ବେଶୀ ହାଇ ଫ୍ଲେମ୍ ଦେବେନି, ଆଳୁ ପୋଡ଼ିଯିବ। ଆଳୁ ତ ହେଇଯାଇଛି। ଏପଟେ ଗୋଟେ ପାତ୍ରରେ କ'ଣ କଲି, ବେସନ 2 କପ୍ ନେଇଯାଇଛି ଆଉ 3ରୁ 4 ଚାମଚ ଚାଉଳ ଗୁଣ୍ଡ ନେଇଗଲି। ସ୍ୱାଦ ଅନୁସାରେ ଲୁଣ ଦେଲି, ହଳଦୀ ପାଉଡ଼ର, ବ୍ଲାକ୍ ପେପର, ଭଜା ଜିରା ଗୁଣ୍ଡ ଆଉ ଚିଲି ଫ୍ଲେକ୍ସ ଦେଇ ଭଲକିନା ମିକ୍ସ କରିଦେଲି। ମିକ୍ସ କଲି ଭଲକିନା। ମିକ୍ସ କରିସାରିଲା ପରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ବହୁତ ସୁନ୍ଦର ଥିକ୍ ବେଟର୍ ବନେଇଛି। ବେଟର୍ଟା ବେଶୀ ଥିକ୍ ହେବନି କି ଗୋଟେ ପତଳା ହେବନି। ବେସନର ବେଟର୍ଟା ପୁରା ଠିକ୍ ପରିମାଣରେ ରଖିବେ। ବେଟର୍ଟା ପୁରା ପରଫେକ୍ଟ ହେଲା ପରେ ଗୋଟେ ସାଇଡ଼୍ରେ ବେଟର୍କୁ ରଖିଦେବେ। ଏପଟେ ଯେ ଆଳୁ ଗୁଡ଼ା ରଖିଥିଲି ଥଣ୍ଡା ହେଇଯାଇଛି। ଏବେ ଆଳୁକୁ ହାତରେ ଭଲକିନା ଚଟକିବେ। ଚଟକିକି ଭଲ ସେପ୍ରେ ଦେଇଦେବେ। ତା ଭିତରେ ଫାଳେ ଅଣ୍ଡା ଦେଇଦେବେ। ଅଣ୍ଡା ଦେଇ ଆଳୁ ଗୁଡ଼ାକୁ ଭଲକିନା ଅଣ୍ଡା ସହିତ ଫିଲିଂ କରିନେବେ। ଅଣ୍ଡାଟା ଭିତରେ ରହିବ ଆଉ ଚାରିପଟେ ଆଳୁଟା ରହିଯିବ। ଅଣ୍ଡାଟା ପୁରା ମଝିରେ ପୁର ଭଳିଆ ରହିବ, ତା ଉପରେ ଆଳୁ। ଏମିତି ସୁନ୍ଦର କିନା ଆପଣମାନେ ସଜେଇ ନେବେ। ଦେଖନ୍ତୁ କି ସୁନ୍ଦର ସଜେଇଛି। ସବୁ ଅଣ୍ଡା ଆଉ ଆଳୁକୁ ପୁରା ଚପ୍ ସେପ୍ର ଦେଇଦେଇଛି। ଚପ୍ ଏପଟେ ବନେଇତେ ବନେଇତେ ଏପଟେ ତେଲଟାକୁ ବି ମୁଁ ଝଟପଟ କିନା ଗରମ କରି ନେଇଛି। ବେଟର୍ ଭିତରେ ଚପ୍ ଗୁଡ଼ା ସବୁ ବୁଡ଼େଇଲି, ତାପରେ ତେଲରେ ଦେଇଦେଇଛି। ଦେଖନ୍ତୁ କି ସୁନ୍ଦର ହେଇଛି। କଟିଂଟା ବି ବହୁତ ବଢ଼ିଆ ହେଇଛି। ଗୋଟେ ଗୋଟେ କରି ଉଲଟି ଦେଇ ଓ ଦୁଇ ପଟେ ଯାକ କିନ୍ତୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। ବେଶୀ ହାଇ ଫ୍ଲେମ୍ ଦେବେନି, ପୋଡ଼ିଯିବ ଭିତରଟା, କିନ୍ତୁ ଭଲ କିନା ହେବନି। ଅଣ୍ଡା ଚପ୍ ହେଇଯାଇଛି। ମୁଁ ଏବେ ସବୁ ଖୋଲି ନେଉଛି। ଆଉ ଆ ସହିତ ମୁଁ ବହୁତ କିଛି ପ୍ରିପାରେସନ୍ କରି ରଖିଛି। ଅଣ୍ଡା ଚପ୍ ଖାଲି ଖାଇବା ପାଇଁ ତ ଭଲ ଲାଗେନି, ଟିକେ ସାଲାଡ଼ ଦରକାର। ସେଇ ସାଲାଡ଼ ପାଇଁ ମୁଁ କ'ଣ କରିଛି, ଗାଜର, ବିଟ୍, କାକୁଡ଼ି, ପିଆଜ, ଲଙ୍କା, ଧନିଆ ପତ୍ର, ବ୍ଲାକ୍ ପେପର୍ ଆଉ ବ୍ଲାକ୍ ସଲ୍ଟ ଦେଇ ଆଉ ହାଲକା ଲୁଣ ଦେଇ ବହୁତ ସୁନ୍ଦର ଗୋଟେ ସାଲାଡ଼ ବନେଇ ନେଇଛି। ତା ସହିତ ଗ୍ରୀନ୍ ଚଟନି ଆଉ ଟମାଟୋ ଚଟନି ଦେଇ ଏଇଟା ବନେଇ ନେଇଛି। ଏବେ ଅଣ୍ଡା ଚପ୍ ନେଇ ଆମେ ତିନି ଜଣ ଯାକ ଖାଇବା ପାଇଁ ବସିଯାଇ। ଆଶା କରୁଛି ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଆଉ ମୋ ଫେସବୁକ୍ ପେଜ୍ ଅଛି ସଙ୍ଗୀତା ଗିରି ନାମରେ, ଆପଣ ସେଠି ଫଲୋ କରିପାରିବେ। ଆପଣମାନେ ସମସ୍ତେ ସନ୍ଧ୍ୟାବେଳର ଏ ସ୍ନାକ୍ସଟା ବନାନ୍ତୁ ଆଉ ଖାଆନ୍ତୁ। ସମସ୍ତେ ଭଲ ରହିଥାନ୍ତୁ। ଜୟ ଜଗନ୍ନାଥ।